ନୂଆଦିଲ୍ଲୀରେ ଅବସ୍ଥାପିତ ବାଂଲାଦେଶର ହାଇକମିଶନର ମହମ୍ମଦ ନୁରୁଲ ଇସଲାମଙ୍କୁ ସମନ କରିଛି ଭାରତ। ବାଂଲାଦେଶର ଆଭ୍ୟନ୍ତରୀଣ ସମସ୍ୟା ଲାଗି ଭାରତକୁ ଦାୟୀ କରାଯିବାକୁ ନେଇ ନୂଆଦିଲ୍ଲୀ ନିଜର ଅସନ୍ତୋଷ ଜଣାଇଛି। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ତାଙ୍କୁ 2025 ଫେବୃଆରୀ 7 ତାରିଖ ଅପରାହ୍ନ 5ଟାରେ ଡକାଯାଇଥିଲା। ତାଙ୍କୁ ସୂଚନା ଦିଆଯାଇଥିଲା ଯେ ଭାରତ ବାଂଲାଦେଶ ସହିତ ଏକ ସକାରାତ୍ମକ, ଗଠନମୂଳକ ଏବଂ ପାରସ୍ପରିକ ଲାଭଦାୟକ ସମ୍ପର୍କ ଚାହୁଁଛି, ଯାହା ନିକଟରେ ଉଚ୍ଚସ୍ତରୀୟ ବୈଠକରେ ଅନେକ ଥର ଦୋହରାଇଛି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ କହିଛି, ବାଂଲାଦେଶୀ ଅଧିକାରୀମାନେ ଦେଇଥିବା ବୟାନରେ ଭାରତକୁ ନକାରାତ୍ମକ ପ୍ରଭାବରେ ଚିତ୍ରଣ କରିବା ଦୁର୍ଭାଗ୍ୟଜନକ। ବାଂଲାଦେଶର ଆଭ୍ୟନ୍ତରୀଣ ସମସ୍ୟା ପାଇଁ ସେମାନେ ଆମକୁ ଦାୟୀ କରୁଛନ୍ତି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ କହିଛି, ବାଂଲାଦେଶୀ ଅଧିକାରୀମାନେ ଦେଇଥିବା ବୟାନରେ ଭାରତକୁ ନକାରାତ୍ମକ ଭାବରେ ଚିତ୍ରଣ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଶେଖ୍ ହସିନା ବୁଧବାର ଏକ ଅନଲାଇନ୍ ଅଭିଭାଷଣ ବାଂଲାଦେଶର ଅନ୍ତରୀଣ ସରକାରଙ୍କ ବିରୋଧରେ ଛିଡ଼ା ହେବାକୁ ତାଙ୍କ ସମର୍ଥକଙ୍କୁ ଆହ୍ୱାନ ଦେଇଥିଲେ। ଶେଖ୍ ହସିନା ୟୁନୁସ୍ ସରକାରଙ୍କ ଉପରେ ଅସାମ୍ବିଧାନିକ ଭାବେ କ୍ଷମତା ଦଖଲ କରିଥିବା ଅଭିଯୋଗ କରିଛନ୍ତି। ହସିନାଙ୍କ ଅଭିଭାଷଣ ପୂର୍ବରୁ ହଜାର ହଜାର ବିକ୍ଷୋଭକାରୀ ତାଙ୍କ ବାପା ତଥା ବାଂଲାଦେଶର ପ୍ରତିଷ୍ଠାତା ନେତା ମୁଜିବୁର ରେହମାନଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ହସିନାଙ୍କ ଭାଷଣ ପରେ ମଧ୍ୟ ହିଂସା ଜାରି ରହିଥିଲା। ଏହାର ଜବାବରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି ଯେ ଶେଖ୍ ହସିନାଙ୍କ ବୟାନ ତାଙ୍କର ବ୍ୟକ୍ତିଗତ ବୟାନ ଏବଂ ଏହାର ଭାରତ ସହିତ କୌଣସି ସମ୍ପର୍କ ନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।